ସବୁବେଳେ ଚର୍ଚ୍ଚାରେ ଥାଆନ୍ତି ଭାରତର ସବୁଠାରୁ ଧନୀ ବ୍ୟକ୍ତି ମୁକେଶ ଅମ୍ବାନୀ। କେବଳ ସେ ନୁହଁ, ତାଙ୍କ ସ୍ତ୍ରୀ ନୀତା ଅମ୍ବାନୀ ଏବଂ ତାଙ୍କ ପୁଅ, ଝିଅ ଓ ବୋହୂ ମଧ୍ୟ ଚର୍ଚ୍ଚାରେ ଥାଆନ୍ତି। କେତେବେଳେ ଦାମୀ କାର୍, ଡ୍ରେସ୍ ପାଇଁ ତ କେତେବେଳେ ଦାମୀ ସୁନା ଗହଣା ପାଇଁ। ତେବେ ସମସ୍ତେ ଜାଣିଛନ୍ତି ମୁକେଶ ଅମ୍ବାନୀ ତାଙ୍କ ସ୍ତ୍ରୀ ନୀତା ଅମ୍ବାନୀଙ୍କୁ କେତେ ଭଲ ପାଆନ୍ତି। ଏପରିକି ତାଙ୍କ ଜନ୍ମଦିନରେ ସେ ତାଙ୍କୁ ଏକ ପ୍ରାଇଭେଟ ଜେଟ୍ ମଧ୍ୟ ଗିଫ୍ଟ କରିଥିଲେ, କାରଣ ନୀତାଙ୍କୁ ବୁଲିବା ବହୁତ ପସନ୍ଦ। ଆଇପିଏଲ୍ ଟିମ୍ ମୁମ୍ବାଇ ଇଣ୍ଡିଆନ୍ସର ମାଲିକ ହେଉଛନ୍ତି ମୁକେଶ ଅମ୍ବାନୀ। ସେହି ଟିମ୍ରେ ଖେଳୁଥିବା କ୍ରିକେଟ ପ୍ଲେୟାରମାନଙ୍କ ସହ ଅମ୍ବାନୀଙ୍କ ସ୍ତ୍ରୀଙ୍କ ବହୁତ ଭଲ ସମ୍ପର୍କ ଥାଏ। ତାଙ୍କ ସହ ଖୁବ୍ ମିଶି ଯାଆନ୍ତି ନୀତା। ନିକଟରେ ୱେଷ୍ଟଇଣ୍ଡିଜ୍ କ୍ରିକେଟର କିରନ୍ ପୋଲାର୍ଡଙ୍କ ସହ ନୀତାଙ୍କ କିଛି ଫଟୋ ଦେଖିବାକୁ ମିଳିଥିଲା, ଯିଏକି ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଖେଳୁଥିଲେ ଏବଂ ସେହି ଖେଳରେ ଜିତିବା ପରେ ଖୁସିରେ କିରନ୍ ନୀତାଙ୍କୁ ହଗ୍ କରୁଥିବା ନଜର ଆସିଥିଲେ। ମୁକେଶ ଅମ୍ବାନୀ ଏହି କଥାକୁ ପସନ୍ଦ କରିନଥିଲେ, ସେଥିପାଇଁ ତାଙ୍କୁ ସେହି ଟିମ୍ରୁ ବାହାର କରିଦେଇଥିବା ଚର୍ଚ୍ଚା ହେଉଛି। ଖାଲି ସେତିକି ନୁହଁ, ଇଣ୍ଡିଆନ୍ କ୍ରିକେଟର ହରଭଜନ ସିଂ ଏହାର ଶିକାର ହୋଇଥିଲେ ବୋଲି ଶୁଣିବାକୁ ମିଳୁଛି। ଖେଳ ସରିବା ପରେ ହରଭଜନ ନୀତାକୁ ହଗ୍ କରିବା ସହିତ ତାଙ୍କୁ ହାତରେ ଟେକି ଧରି ବୁଲାଇବାକୁ ଲାଗିଥିଲେ, ଯାହାର ଫଟୋ ସୋସିଆଲ ମିଡିଆରେ ଘୁରି ବୁଲୁଥିଲା। ତେବେ ଏହି ଘଟଣା ପରେ ପରେ ମୁମ୍ବାଇ ଇଣ୍ଡିଆନ୍ସରୁ ହରଭଜନ ସିଂଙ୍କୁ ବାହାରିବାକୁ ପଡ଼ିଥିଲା। ଏସବୁ ପଛରେ ମୁକେଶ ଅମ୍ବାନୀଙ୍କ ହାତ ଅଛି ବୋଲି ଚର୍ଚ୍ଚା ହେଉଛି। ସେ ନୀତା ଅମ୍ବାନୀଙ୍କୁ ଖୁବ୍ ଭଲ ପାଆନ୍ତି, ସେଥିପାଇଁ ଏମିତି କରୁଥିବା ଶୁଣିବାକୁ ମିଳୁଥିବା ବେଳେ ଦୁଇ କ୍ରିକେଟର କାହିଁକି ଟିମ୍ରୁ ବାହାରିଲେ ତା ଉପରେ ସ୍ପଷ୍ଟ ସୂଚନା ମିଳିନାହିଁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।